ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶାନ୍ତ ଆଉ ଆପଣ ଦେଖୁଛନ୍ତି ରୟାଲ ଓଡ଼ିଆ କାଉଣ୍ଟଡାଉନ୍। ସାଙ୍ଗମାନେ, ଆପଣ କ'ଣ ଜାଣିଛନ୍ତି, ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ଏମିତି ଏକ ଛୋଟ ଲୋକକୁ ଆପଣ କ୍ରିଏଟ୍ କରିପାରିବେ, ଯାହାକି ଆପଣଙ୍କୁ ହେଲ୍ପ କରିବ ଏକ ସର୍ଟକଟ୍ ପରି? ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ କିଛି ଟପ୍ 5 ଆଣ୍ଡ୍ରଏଡ଼୍ ଟିପ୍ସ ଆଉ ସିକ୍ରେଟ୍ ବିଷୟରେ କହିବି। ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶାନ୍ତ ଆଉ ଆପଣ ଦେଖୁଛନ୍ତି ରୟାଲ ଓଡ଼ିଆ କାଉଣ୍ଟଡାଉନ୍। ସାଙ୍ଗମାନେ, ଆପଣ ଦେଖିବେ ଫୋନ୍ କଣ୍ଟାକ୍ଟରେ ଗୋଟେ ସିକ୍ରେଟ୍ ଟ୍ରିକ୍ସ ଥାଏ। ଦେଖିବେ, ଯେତେବେଳେ ଆପଣ ପୁରୁଣା ଫୋନ୍ ୟୁଜ୍ କରୁଥିଲେ, ସେତେବେଳେ ଆପଣ ଯେତେବେଳେ ନମ୍ବର ଗୋଟେ ସର୍ଚ୍ଚ କରୁଥିଲେ, କଣ୍ଟାକ୍ଟ ନମ୍ବର ସିମ୍ପଲି ନାଁ ଅନୁସାରେ ସର୍ଚ୍ଚ କରିଦେଉଥିଲେ। ମନେକର ତା ନାଁ କୁନା, ଆପଣ KUNA ଲେଖିକି ଆପଣ ନମ୍ବର ତା'ର ବାହାର କରିଦେଉଥିଲେ। କିନ୍ତୁ ଆଣ୍ଡ୍ରଏଡ଼୍ ଫୋନ୍ରେ ବି ସେମିତି ଏକ ଟ୍ରିକ୍ସ ଅଛି। ଆପଣ ସିମ୍ପଲି ତା ନାଁରେ ସର୍ଚ୍ଚ କରିପାରିବେ। ଯେମିତି କୁନାକୁ ସର୍ଚ୍ଚ କରିବା ପାଇଁ KUN, ଦେଖନ୍ତୁ, ଏତିକି ଲେଖିଲା ପରେ ଅଟୋମେଟିକାଲି ଉପରେ ନାଁ ତା'ର ଶୋ କରୁଛି, ଆପଣ ଦେଖିପାରୁଥିବେ। ଟ୍ରିକ୍ସ, ଏଇଟା ଗୋଟେ ଟ୍ରିକ୍ସ। ଆପଣ ସ୍ମାର୍ଟଫୋନ୍କୁ ଆପଣ ସ୍ମାର୍ଟଲି ୟୁଜ୍ କରନ୍ତୁ। ହ୍ୱାଟ୍ସଆପ୍ରେ ଗୋଟେ ସିକ୍ରେଟ୍ ଟ୍ରିକ୍ସ ଥାଏ। ଆପଣ ଦେଖିବେ, ଯେତେବେଳେ ଆପଣ ଗୋଟେ ଷ୍ଟାଟସ୍କୁ ଦେଖନ୍ତି, ତା'ର ଗୋଟେ ଟାଇମ୍ ଲିମିଟ୍ ଥାଏ, ଟାଇମ୍ ଲିମିଟ୍ରେ ସରିଯାଏ। କିନ୍ତୁ ଆପଣ ଯଦି ସେ ଷ୍ଟାଟସ୍କୁ ଦେଖିବାକୁ ଚାହୁଁଥିବେ ଆଉ ଥରେ, ତା ଟାଇମ୍ ଲିମିଟ୍ ଥାଏ, ସରିଯାଏ। ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କ ଥ୍ରୀ ଡଟ୍ ଫିଙ୍ଗରରେ ଟଚ୍ କରନ୍ତୁ, ବାସ୍ ସେ ଫଟୋଟି ଷ୍ଟପ୍ ହେଇଯିବ, ପଜ୍ ହେଇଯିବ, ଯାହାକି ଆପଣ ବହୁତ ସମୟ ପର୍ଯ୍ୟନ୍ତ ଆପଣ ସେଟାକୁ ଦେଖିପାରିବେ। ସିମ୍ପଲି ଭିଡ଼ିଓକୁ ମଧ୍ୟ ପଜ୍ କରିପାରିବେ। ଦେଖନ୍ତୁ, ଭିଡ଼ିଓକୁ ମଧ୍ୟ ଆପଣ ପଜ୍ କରିପାରିବେ। ଦେଖିବେ, କ୍ରୋମ୍ରେ ଗୋଟେ ସେଟିଂ ଥାଏ। ଆପଣ ଦେଖିବେ, କ୍ରୋମ୍ ବ୍ରାଉଜରରେ ଗୋଟେ ଲାଇଟ୍ ମୋଡ଼୍ ଥାଏ, ଯାହାକି ଡାଟା ବହୁତ କନଜ୍ୟୁମ୍ କରେ। ଆପଣ ଯେଉଁ ଅଧିକା ଡାଟା ସରିଯାଏ, ସେ ଡାଟା ବହୁତ କନଜ୍ୟୁମ୍ କରିବ। ଆପଣଙ୍କର ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ତଳକୁ ଆସିବେ। ସେଠି ଗୋଟେ ସାଇଟ୍ସ ଦେଖନ୍ତୁ, ଲାଇଟ୍ ମୋଡ଼୍ ଲେଖା ହେଇଛି। ଏ ଲାଇଟ୍ ମୋଡ଼୍ରେ କ୍ଲିକ୍ କରିବେ। ଏ ଲାଇଟ୍ ମୋଡ଼୍ଟାକୁ ଅନ୍ କରିବେ। ଏହାଦ୍ୱାରା ଆପଣଙ୍କ ବହୁତ ଡାଟା କନଜ୍ୟୁମ୍ ହେବ। ଏଇ ମୋଡ଼୍ଟା କ୍ରୋମ୍ ଡେଭଲପର୍ ତ କୁହନ୍ତି ଡାଟା କନଜ୍ୟୁମ୍ କରେ ବୋଲି। ଆପଣ ୟୁଜ୍ କରନ୍ତୁ, 60% ଡାଟା କନଜ୍ୟୁମ୍ ହେବ। ଏଇ ଯେଉଁ 4 ନମ୍ବର ଟ୍ରିକ୍ସ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏହାକୁ ମୁଁ ଭିଡ଼ିଓର ପ୍ରଥମରୁ କହିସାରିଥିଲି, ଯେଉଁଟାକି ଏଇ ଛୋଟୁକୁ ଆପଣ ଦେଖିପାରୁଥିବେ। ୟାକୁ କୌଣସି ଆପ୍ ଇନଷ୍ଟଲ୍ କରାଯାଇ ବ୍ୟବହାର, ଏହା ବିନା କୌଣସି ଆପ୍ ଇନଷ୍ଟଲ୍ କରି ଆପଣ ଏହାକୁ ବ୍ୟବହାର କରିପାରିବେ ୱିଦାଉଟ୍ ଏନି ଆପ୍। ଏହା ଆପଣ ବହୁତ ସର୍ଟକଟ୍କୁ ବ୍ୟବହାର କରିବାରେ ସାହାଯ୍ୟ କରେ। ଏହାକୁ ୟୁଜ୍ କରିବା ପାଇଁ କୌଣସି ଆପ୍ଲିକେସନ୍ ବ୍ୟବହାର କରାଯାଏ ନାହିଁ। ଏହି ସର୍ଟକଟ୍ରେ ଆପଣ ଦେଖିବେ, ଗୁଗଲ୍ ଆସିଷ୍ଟାଣ୍ଟ ୟୁଜ୍ କରିପାରିବେ, ଆକ୍ସେସିବିଲିଟି ୟୁଜ୍ କରିପାରିବେ, ପାୱାର ଅଫ୍ ଅନ୍ କରିପାରିବେ, ଅଫ୍ କରିପାରିବେ, ଭଲ୍ୟୁମ୍ ଅପ୍ ଡାଉନ୍ କରିପାରିବେ, ରିସେଣ୍ଟ ଆପ୍ ଦେଖିପାରିବେ, ବ୍ରାଇଟନେସ୍କୁ ମଧ୍ୟ କମ୍ ଆଉ ବେଶୀ କରିପାରିବେ, ଲକ୍ ସ୍କ୍ରିନ୍ କରିପାରିବେ, କ୍ୱିକ୍ ସେଟିଂ, ନୋଟିଫିକେସନ୍ ଦେଖିପାରୁଥିବେ, ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ଫୋନ୍ରେ ବିଭିନ୍ନ UI ଥାଏ। ଏ UI ବିଭିନ୍ନ ପ୍ରକାରର ଫିଚର୍ ମଧ୍ୟ ପ୍ରୋଭାଇଡ଼ କରିଥାନ୍ତି ଅଲଗା ଅଲଗା ଫୋନ୍ରେ। ଲୋଗୋ କେମିତି ଆପଣ ଆପଣଙ୍କ ଫୋନ୍କୁ ଆଣିବେ? ପ୍ରଥମେ ଆପଣ ସେଟିଂକୁ ଯିବେ। ସେଟିଂ ଗଲା ପରେ ତଳକୁ ଯିବେ, ତଳକୁ ଆଡ଼ିସନାଲ୍ ସେଟିଂ, ଆଡ଼ିସନାଲ୍ ସେଟିଂରେ ଯିବେ, ଆକ୍ସେସିବିଲିଟି ଦେଖିପାରୁଥିବେ। ଆକ୍ସେସିବିଲିଟି ଏଇଠି ଅଛି, ଆକ୍ସେସିବିଲିଟି ମେନୁ। ଏଇଟାକୁ ସିମ୍ପଲି ଅନ୍ କରିଦେବେ। ଅନ୍ କରିଦେଲେ ଏଇ ଛୋଟୁ ଆପଣଙ୍କ ଫୋନ୍ରେ ଏଇଠି ଶୋ କରିବା ଆରମ୍ଭ କରିଦେବ। ଏଇଟା ତ ବହୁତ ଭଲ ଦେଖାଯାଉଛି। ଆପଣ ଏହାକୁ ଜେନେରେଟ୍ କରି ଆପଣ ଫ୍ରେଣ୍ଡ ସହ ଶୋ ମଧ୍ୟ କରିପାରିବେ। ଏମିତି ଗୋଟେ ଫିଚର୍ ଗୋଟେ ଅଛି। ଆପଣ ଦେଖନ୍ତୁ, ଏ ଫିଚର୍ଟା ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। 5 ନମ୍ବର ଟ୍ରିକ୍ସ ହେଉଛି, ଆପଣ ଯେକୌଣସି ୟୁଟ୍ୟୁବ୍ରୁ ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ତା'ର ଲିଙ୍କ୍ସ ଆପଣ ସେୟାର କରିଥାନ୍ତି ହ୍ୱାଟ୍ସଆପ୍ରେ। ଲିଙ୍କ୍ ଯେଉଁ ସେୟାର କରନ୍ତି, ଆପଣ ଚାହାନ୍ତି କି ଆପଣ ଯେଉଁ ଭିଡ଼ିଓଟି ସେୟାର କରୁଛନ୍ତି, ସେ ଭିଡ଼ିଓର ଠିକ୍ ଏକ୍ଜାକ୍ଟ 1 ମିନିଟ୍ 30 ସେକେଣ୍ଡ ଯେଉଁ ପାର୍ଟଟା ଅଛି, ଆପଣ ସେଇଟା ଆପଣଙ୍କ ଫ୍ରେଣ୍ଡକୁ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ପୁରା ଭିଡ଼ିଓର ଲିଙ୍କ୍ଟା ସେଣ୍ଡ କରିଦିଅନ୍ତି। ଆପଣ ଚାହାନ୍ତି କି ପର୍ଟିକୁଲାର 1 ମିନିଟ୍ 30 ସେକେଣ୍ଡରେ କ'ଣ ହେଇଛି ସେଇଟା ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ ଫ୍ରେଣ୍ଡକୁ। ସେଥିପାଇଁ ଆପଣ କ'ଣ କରିବେ ନା, ଭିଡ଼ିଓକୁ ସିମ୍ପଲି ସେୟାର କରିଦିଅନ୍ତୁ। ସେୟାରରେ କ୍ଲିକ୍ କରନ୍ତୁ। ସେୟାରରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେୟାରରେ କ୍ଲିକ୍ କଲା ପରେ ସେୟାର କରନ୍ତୁ। ଏଠି ଯେଉଁ ଲିଙ୍କଟା ଜେନେରେଟ୍ ହେଉଛି, ଏ ଲିଙ୍କରେ ଆପଣ କ'ଣ କରିବେ ନା, ଦେଖନ୍ତୁ, କ୍ୱେଶ୍ଚିନ୍ ମାର୍କ, ତାପରେ ସ୍ମଲ୍ ଟି, ତାପରେ ଇକ୍ୱାଲ୍ ଟୁ, ବାସ୍। ତାପରେ 1 ମିନିଟ୍ 30 ସେକେଣ୍ଡରେ ଯେଉଁ ପାର୍ଟଟା ସେଇଟା ଦେଖିବାକୁ ଚାହୁଁଛନ୍ତି, ସେଥିଲାଗି 1 ମିନିଟ୍ 30 ସେକେଣ୍ଡ ମାନେ ପୁରା ସେକେଣ୍ଡରେ ତାକୁ ଲେଖିବାକୁ ପଡ଼ିବ। 1 ମିନିଟ୍ 30 ସେକେଣ୍ଡ ନ ଲେଖି ତାକୁ ଆପଣ 90 ସେକେଣ୍ଡ ଲେଖିବେ। 90, 1 ମିନିଟ୍ 30 ସେକେଣ୍ଡ ଯିଏ ପୁରା 90 ସେକେଣ୍ଡ ହେବ, 90 ଲେଖିକି ଆପଣ ସେୟାର କରିଦିଅନ୍ତୁ। ବାସ୍, ଯେତେବେଳେ ଆପଣଙ୍କ ଫ୍ରେଣ୍ଡ ଏଇ ଲିଙ୍କରେ କ୍ଲିକ୍ କରିବ, ଠିକ୍ ଏକ୍ଜାକ୍ଟ ଦେଖନ୍ତୁ, 1 ମିନିଟ୍ 30 ସେକେଣ୍ଡ ଭିଡ଼ିଓଟି ପ୍ଲେ ହେଉଛି। ଦେଖିପାରୁଥିବେ, ପୁରା ଏକ୍ଜାକ୍ଟ 1 ମିନିଟ୍ 30 ସେକେଣ୍ଡରେ ପ୍ଲେ ହେଇଛି ଭିଡ଼ିଓଟି, ଦେଖିପାରୁଥିବେ। ଦେଖନ୍ତୁ, ଆଉ ଥରେ ଦେଖାଉଛି ଲିଙ୍କରେ। ଦେଖନ୍ତୁ, ଆଉ ଥରେ କ୍ଲିକ୍ କରୁଛି। ଦେଖନ୍ତୁ, 1 ମିନିଟ୍ 30ରେ ପ୍ଲେ ହେଉଛି। ଦେଖିଲେ ତ ଫ୍ରେଣ୍ଡ? ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। Thank you.